Hello everyone, welcome to Aspirants Villa. ଦେଖ, ଫାଇନାଲି ଆମେ ଗୁଡ଼ାଏ ପୋଲ୍ରେ ଦେଖିବା ପରେ ରେଜଲ୍ଟସ୍ କି ପିଲାମାନେ ଯେତେବେଳେ ଏକ୍ଜାମ୍ ଦେଇକି ଆସିଲେ, ସେତେବେଳେ ପଚାରିଲେ, ଯେତେବେଳେ କହିଲେ କି ଆମର ଡିଫରେଣ୍ଟ ଡିଫରେଣ୍ଟ ସ୍କୋର୍ ରହୁଛି, ସମସ୍ତେ କହିଲେ। କିନ୍ତୁ ଯେତେବେଳେ ଆକ୍ଚୁଆଲ୍ ଆନ୍ସର୍ କିଜ୍ ଆସିଲା, ସମସ୍ତଙ୍କର ସ୍କୋର୍ କମିଗଲା। କାରଣ କ'ଣ? କାହିଁକିନା ବହୁତ ଗୁଡ଼ାଏ ପିଲା ଥିବେ ଯେଉଁମାନେ, ଯେମିତିକି ଆର୍ଟ୍ସ ପିଲା ହେଇଗଲେ, ତାଙ୍କ ପାଇଁ ପୁରା ସିଲାବସ୍ ହିଁ ଡିଫିକଲ୍ଟ ହେଇଗଲା। ଯେମିତି ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବାକୁ ଚାହିଁବା, ତାହେଲେ ତାଙ୍କ ପାଇଁ ଓନ୍ଲି ଇଜି ରହିଥିଲା କେଉଁଟା ନା ଜିଏସ୍। ସିଏ ବି ପୁରା ଇଜି ନୁହଁ, ଇଜି ଟୁ ମୋଡରେଟ୍ ବି ଥିଲା, ଯେଉଁଥିପାଇଁ କି ପିଲାମାନେ କ'ଣ କରୁଥିଲେ ନା 30ରୁ ଆରାଉଣ୍ଡ କେତେ 12 ୟା 13 କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଥିଲେ। ଆଉ PCM ପିଲାଙ୍କ ପାଇଁ, ଯେଉଁମାନେ ୱିଦାଉଟ୍ କମ୍ପିଟେଟିଭ୍ ବ୍ୟାକଗ୍ରାଉଣ୍ଡ, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁନାହାନ୍ତି, ସେମାନଙ୍କ ପାଇଁ ଜିଏସ୍ ବି ଡିଫିକଲ୍ଟ ହେଇଗଲା, ଯାହା ମ୍ୟାଥ୍ ଆଉ ରିଜନିଂ ଯାହା କରିଥିବେ ସେମାନେ। ଆଉ CBZ ପିଲାଙ୍କ ପାଇଁ ତ ସବୁକିଛି ଡିଫିକଲ୍ଟ ହେଇଗଲା। ତେଣୁ ସେଥିପାଇଁ ଯେତେବେଳେ ଏକ୍ଜାମ୍ସ ଦେଇକି ଆସିଲେ, ପିଲା କ'ଣ କରୁଛନ୍ତି, 100 ଆଉଟ୍ ଅଫ୍ 100 ଆଟେମ୍ପ୍ଟ କରିକି ବି ଆସୁଛନ୍ତି, କିଏ 80+ ଆଟେମ୍ପ୍ଟ କରିକି ଆସିଛି। କିନ୍ତୁ ଯେତେବେଳେ ଫାଇନାଲ୍ ଆନ୍ସର୍ କିଜ୍ ଆସିଗଲା, ସେତେବେଳେ ଦେଖିବାକୁ ମିଳିଲା କି କ'ଣ ନା ପିଲାଙ୍କର ସ୍କୋର୍ ସବୁ କମିଗଲା। ତ ଦେଖନ୍ତୁ, ଆମେ ଯଦି ସେଇଟାକୁ ଆନାଲିସିସ୍ କରିବା, ବର୍ତ୍ତମାନ ଦେଖ କ'ଣ ହେଇଛି ନା ଟୋଟାଲ୍ ପୋଷ୍ଟ କେତେ ଅଛି? 7540, 7540। ଆପ୍ଲିକାନ୍ସ କେତେ ଅଛନ୍ତି? ଟୋଟାଲ୍ ଆପ୍ଲିକାନ୍ସ କେତେ ଅଛନ୍ତି ନା 72,585, 72,585। TGT arts ପିଲା କେତେ ଦେଇଛନ୍ତି ନା 1970 ଇଣ୍ଟୁ 1970 ପୋଷ୍ଟ ଥିଲା, 5 ଗୁଣା ସିଲେକ୍ଟ ହେବେ କହୁତୁ ମେନ୍ସ ପାଇଁ, ତ କେତେ ହେବେ ନା 9850। ଆଉ PCM ପିଲା ଯଦି 5 ଗୁଣା ହେଉଛନ୍ତି, 7095। ଆଉ TGT CBZ ଯଦି CBZ ବାଲା ଯଦି ହେଉଛନ୍ତି, ତାହେଲେ 1205 ଯଦି ଯେଉଁ ଭ୍ୟାକେନ୍ସି ରହିଛି, ତାହେଲେ ଟୋଟାଲ୍ ସିଲେକ୍ଟ ହେବେ ଇଣ୍ଟୁ 5 ହେଲେ 6025। ତାମାନେ ଟୋଟାଲ୍ କେତେ ପିଲା ସିଲେକ୍ଟ ହେବେ ଦେଖନ୍ତୁ ଏଠି, 22,970 ପିଲା ଟୋଟାଲ୍ ସିଲେକ୍ଟ ହେବେ, 22,970, ଓନ୍ଲି ଆର୍ଟ୍ସ, PCM ଆଉ CBZ। ତାପରେ ଆମେ ଦେଖିବା ଏଇ ଯେଉଁ ରହିଲା ଲିଟରେଚର୍ ବାଲା, PET ବାଲାଙ୍କର ଯେଉଁ ହେଲାନି ପ୍ରି ଏକ୍ଜାମ୍, କାହିଁକି ହେଲା ନା ତାଙ୍କର 5 ଟାଇମ୍ସ ପିଲା ହେଉନଥିଲେ ପ୍ରିରୁ ମେନ୍କୁ ଯିବା ପାଇଁ। ତାମାନେ ଆମେ ଯଦି ଆପ୍ରୋକ୍ସ 4 ଟାଇମ୍ସ ବି ଧରିବା, ତାମାନେ ହିନ୍ଦୀ 5408, ସାଂସ୍କ୍ରିଟ 2892, PET 3364, Telugu 24, Urdu 96। ତାମାନେ ଏମାନଙ୍କର ଟୋଟାଲ୍ ଦେଖିବାକୁ ଗଲେ କେତେ ରହୁଛି ପିଲା ନା 11,784। ତାମାନେ ଟୋଟାଲ୍ ଦେଖ, ଟୋଟାଲ୍ ହେଉଛନ୍ତି କେତେ? PCM, CBZ ଆଉ ହେଉଛି ଆର୍ଟ୍ସ ଯଦି ଦେଖିବା 22,970, ପ୍ଲସ୍ ଲିଟରେଚର୍ PET ଦେଖିଲେ, PET ଦେଖିଲେ 11,784। ତାମାନେ ଟୋଟାଲ୍ କେତେ ହେଲେ? 34,700, 34,754, ଯେଉଁଟା 34,754। ଯଦି ଆମେ ଏଟା ଆପ୍ରୋକ୍ସ କରିବା ତ 35,000 ପିଲା ହେଲେ। ତାମାନେ ଅଲମୋଷ୍ଟ ଯେଉଁ ଭ୍ୟାକେନ୍ସି ବା ଯେଉଁ ପୋଷ୍ଟ ଯେତିକି ରହିଛି ଆମର ଏଇଠି ଦେଖନ୍ତୁ, 72,585, ତାର ପାଖାପାଖି ଅଲମୋଷ୍ଟ 48% ପିଲା ସିଲେକ୍ଟ ହେବେ। କେଉଁଥିପାଇଁ ନା ମେନ୍ ପାଇଁ 48% ପିଲା ସିଲେକ୍ଟ ହେବେ। ଯଦି ଆମେ ଦେଖୁଛନ୍ତି ଏଇଟାକୁ, 48% ପିଲା ସିଲେକ୍ଟ। ତାମାନେ ଭାବ, କଟଅଫ୍ ପିଲାମାନେ ଆମେ ଯେତିକି ସର୍ଭେ ବା ପୋଲ୍ସ ଗୁଡ଼ାକ ଦେଖିଲେ ସବୁ ଡିଟେଲ୍, ମ୍ୟାକ୍ସିମମ୍ ପିଲା ଷ୍ଟାଣ୍ଡ କରୁଛନ୍ତି। ଦେଖ ଏଠି ମ୍ୟାକ୍ସିମମ୍ ପିଲା, ସେ ଆର୍ଟ୍ସ ହୁଅନ୍ତୁ କି PCM ହୁଅନ୍ତୁ କି CBZ ହୁଅନ୍ତୁ, 35 ୟା 38ରୁ 48 ଭିତରେ ମ୍ୟାକ୍ସିମମ୍ ପିଲା, ମାନେ 60 ଟୁ 70% ପିଲାଙ୍କ ସ୍କୋର୍ ଏତିକି ଭିତରେ ରହୁଛି। ଆଉ ଯଦି 60+ ସ୍କୋର୍ ଦେଖିବା, ଏତେ ଦିନ ଭିତରେ ମୁଁ ଏତେ ଗୁଡ଼ିଏ କ୍ୱେରି ଦେଖିଲି, 60+ ମାତ୍ର ଯଦି ଅତି ବେଶୀରେ ଯାଆନ୍ତି ତ 10% ପିଲା ଆସିବେ। ଆଉ ଯାହା ରହିଲେ ସେଇ 48 ଟୁ 60 ଭିତରେ ରହିଲେ। କିନ୍ତୁ ମ୍ୟାକ୍ସିମମ୍ ପିଲା ରହୁଛନ୍ତି 38ରୁ 48 ଭିତରେ। ବୁଝିହେଲା? ତାମାନେ ଯଦି 38ରୁ 48 ଭିତରେ ଜଣେ, ମନେ କରାଯାଉ ଜଣେ ସ୍କୋର୍ ରଖିଛି 38, ଆଉ ତାର 12 ତାରିଖ ଦିନ ସେକେଣ୍ଡ ସିଫ୍ଟ କିମ୍ବା ଥାର୍ଡ଼ ସିଫ୍ଟ ଏକ୍ଜାମ୍, 12 ତାରିଖ କ୍ୱେଶ୍ଚନ୍ ଟିକେ ମଡରେଟ୍ ଥିଲା, ଇଜି ନଥିଲା ଏତେ, ଟିକେ ମଡରେଟ୍ ଥିଲା। ତେଣୁ ଯଦି ତାର ନର୍ମାଲାଇଜେସନ୍ ହୁଏ, ନିହାତି 4 ମାର୍କସ୍ ହଉ କି 5 ମାର୍କସ୍ କିଛି ବି ଗୋଟେ ବଢ଼ିବ ସିଫ୍ଟ ୱାଇଜ୍। ତେଣୁ ଯଦି 4-5 ମାର୍କ ବି ବଢ଼ୁଛି, ସିଏ 44 ହଉ କି 45 କି 43 ଯାହା ବି ରଖୁ, ଯଦି 5 ମାର୍କ ବି ବଢ଼ୁଛି ତ 43 ହେଇଗଲା ସ୍କୋର୍। ତାମାନେ ଏଇ ଯେଉଁ ଆର୍ଟ୍ସ ପିଲା ହଉ କି PCM ହଉ କି CBZ ହଉ, ଯେଉଁମାନେ ତ ଜେନେରାଲ୍ ତ ଛାଡ଼, ଜେନେରାଲ୍ ପିଲାଙ୍କୁ ସବୁ 45+ ଯେଉଁମାନେ ରଖିଥିବେ ପ୍ରାୟ ମ୍ୟାକ୍ସିମମ୍ ହେଇଯିବ ସମସ୍ତଙ୍କର। ଆଉ ଯେଉଁମାନେ 30, ଆଉ ଯେଉଁମାନେ ରହିଲେ SEBC ରହିଲେ, SC ST ରହିଲେ ବା ଓମେନ୍ କାଟେଗୋରାଇଜ୍ ରହିଲେ, ତ ତାଙ୍କ ପାଇଁ ଯେଉଁମାନେ ରଖିଛନ୍ତି 38+ ସ୍କୋର୍, ମୁଁ ତ କହିବି ଏମାନେ ମେନ୍ସ ପାଇଁ ପ୍ରିପେୟାର କରନ୍ତୁ, ଏବେଠାରୁ ଲାଗିଯାଆନ୍ତୁ। କାହିଁକିନା ଯେହେତୁ 48 ଅଲମୋଷ୍ଟ କହିବାକୁ ଗଲେ 50% ପିଲା ସିଲେକ୍ଟ ହେବେ, 50% ପିଲା ସିଲେକ୍ଟ ହେବେ। ତାମାନେ ସ୍କୋର୍ କେମିତି ତୁମେ ଭାବୁଛ କି କଟଅଫ୍ ଯିବ 50+ କଟଅଫ୍ ପଳାଇବ? କେବେ ବି ଯିବ ହିଁ ନାହିଁ। କାହିଁକିନା ନର୍ମାଲାଇଜେସନ୍ ହେଲା ପରେ ସମସ୍ତଙ୍କର ସ୍କୋର୍ ବଢ଼ିବ। ଆଉ ଯଦି 50+ ଯିବ ତ ତାମାନେ କେତେ ଜଣ, ଅଳ୍ପ କେତେ ଜଣ ସିଲେକ୍ଟ ହେବେ। ତ ଆମର ଏତେ 50% ପିଲା କାହିଁକି କେମିତି ସିଲେକ୍ଟ ହେବେ ଯଦି 50+ ସ୍କୋର୍ କରିବ? ତେଣୁ ସେଇଟାକୁ ଯଦି ଆମେ ଦୃଷ୍ଟି ଆଖି ମାନେ ଆଖିରେ ରଖିବା, ତାହେଲେ ହେଉଛି ଯେଉଁମାନେ 38+ ସ୍କୋର୍ ବା 35 ବି ରଖିଛ, 35 ବି ଯେଉଁମାନେ ସ୍କୋର୍ ରଖିଛ, ଜେନେରାଲ୍ ପିଲାଙ୍କ କଥା ମୁଁ କହୁଛି, ଜେନେରାଲ୍ ବା SCBC ପିଲାଙ୍କ କଥା କହୁଛି, ଆର୍ଟ୍ସ ଆଉ ସାଇନ୍ସରେ ଯେଉଁମାନେ 40+ ରଖିଛ, CBZ ବି ଯେଉଁମାନେ 35+ ରଖିଛ, ସମସ୍ତେ ପ୍ରିପେୟାର ଆରମ୍ଭ କରିଦିଅ ମେନ୍ସ ପାଇଁ। ଆଉ ଦେଖ, ଆଉ ଗୋଟେ କଥା, ଯଦି ଏଇଠି ବି ପିଲାଙ୍କର ଯଦି ନ ହେଉଛି, ଦେଖ ୟା ପରେ କ'ଣ ହେଉଛି ନା, ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା କି ୱାର୍ଲଡ଼ରେ ସେକେଣ୍ଡ ଟଫେଷ୍ଟ ଏକ୍ଜାମ୍ ବା ଇଣ୍ଡିଆର ଯେଉଁଟା ସବୁଠାରୁ ଟଫେଷ୍ଟ ଏକ୍ଜାମ୍ କେଉଁଟା ନା UPSC। ଏଠି ଟୋଟାଲ୍ ପର୍ ଇୟର୍ କେତେ ପୋଷ୍ଟ ବାହାରୁଛି? ଲେଟ୍ କି ଆମେ ମାନି ନେବା କି ଏ ବର୍ଷ 1000 ପୋଷ୍ଟ ବାହାରିଛି। ତାମାନେ 1000 ତ ଆପ୍ଲିକାଣ୍ଟସ୍ ନଥିବେ, ବହୁତ ଗୁଡ଼ା ଆପ୍ଲିକାଣ୍ଟସ୍ ଥିବେ ଆମରି ଭଳି କି ପିଲାମାନଙ୍କ ଭଳି। ତେଣୁ ଯଦି 1000+ ଆସ୍ପିରାଣ୍ଟ ଏଇଠି ଅଛନ୍ତି, 1000ଟା ସିଟ୍ ରହିଛି, ଆସ୍ପିରାଣ୍ଟ ଧରାଯାଉ କିଛି ବି ଧରାଯାଉ, ସିଲେକ୍ଟ କିନ୍ତୁ ହେବେ ତ ଏଇ 1000 ଜଣ ନା। କିନ୍ତୁ ତୁମେ ମାନିନିଅ, ଯଦି 1001 ରଖିଥିବା ପିଲାଟା, ସିଏ କ'ଣ ଟ୍ୟାଲେଣ୍ଟେଡ଼ ନୁହଁ କି? ସିଏ କ'ଣ ଡିଜର୍ଭ କରୁନଥିଲା ସିଟ୍? କିନ୍ତୁ ତାର ଏଠି ଲକ୍ ଫ୍ୟାକ୍ଟରଟା ଖେଳେଇଲା, ତେଣୁ ସିଏ ଏଠି ସିଟ୍ ପାଇପାରିଲାନି। ତା ମାନେ ନୁହେଁ କି ଯେ ସିଏ ଗିଭ୍ ଅପ୍ କରିଦେବ ଆଉ ଏକ୍ଜାମ୍ଟାକୁ ଛାଡ଼ିଦେବ। ସିଏ ଯଦି ଏକ୍ଜାମ୍ ଯଦି ଭାବ, ଇଣ୍ଡିଆରେ ଟଫେଷ୍ଟ ଏକ୍ଜାମ୍ରେ ଯାଇକି ପିଲା କ୍ରାକ୍ କରିପାରିଲାନି, ବାହାରେ ଆସିକି ଆଉ ଗୋଟେ ବର୍ଷ ଟାଇମ୍ ନେଇକି ବା ଆହୁରି ଗୋଟେ ବର୍ଷ ଟାଇମ୍ ନେଇକି ସିଏ କ୍ରାକ୍ କରୁଛି ଏକ୍ଜାମ୍, ତାହେଲେ ଆମେ କାହିଁକି ପାରିବାନି? ତ ଦେଖନ୍ତୁ, ଯେମିତିକି ଗୋଟେ ଧର ଯେଉଁମାନେ ବର୍ତ୍ତମାନ ମେନ୍ସ ପାଇଁ ପ୍ରିପେୟାର କରିବ, ମାନିନି ମେନ୍ସ ପାଇଁ ଲେଟ୍ କି ହେଲାନି, କାହିଁକିନା ଯେହେତୁ 72,000 ପିଲା ପକାଇଛନ୍ତି ଆଉ 35,000 ସିଲେକ୍ଟ ହେବେ, ଆଉ ରିମେନିଂ ପିଲା ତ ରହିଯିବେ। କିନ୍ତୁ ସେମାନେ ମନ ଦୁଃଖ ଏଥିପାଇଁ କରିବା କଥା ନୁହେଁ, କାହିଁକିନା ତାଙ୍କ ପାଇଁ ଗୁଡ଼ାଏ ଅପକମିଂ ଆସିଛି, ଗୁଡ଼ାଏ ଅପକମିଂ। ଯେମିତିକି ଦେଖ, ଏଠି ମୁଁ ରଖିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତେବେ ଆପ୍ଲାଏ ଚାଲିଛି, 1010 ପୋଷ୍ଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଦେଖ ଏଠି 1010 ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଦେନ୍ LTRP 6025 ଆସିଛି, LTRP 6025 post ଆସିଛି LTRP। ଦେନ୍ ଦେଖିବ ଯେଉଁ ଆମର ଆଉ ଗୋଟେ ନୋଟିସ୍ ଆସିଥିଲା, 51,535 ଶିକ୍ଷକ ପଦ ପୂରଣ ହେବ। ତାମାନେ ଭାବ କେତେ ଗୁଡ଼ାଏ ଅପରଚ୍ୟୁନିଟି ରହୁଛି। ଆଉ ତୁମେ ଯଦି ଏବେଠାରୁ ହିଁ ଗିଭ୍ ଅପ୍ କରିଦେବ କି ନାଇଁ ନାଇଁ, ଏଇଠି ହେଲାନି ତ ମୋର ଆଉ ହେବନି, ତ ଯଦି କରିଦେବ, ତାହେଲେ ଭାବ କି ଗୋଟେ ଏତେ ମାନେ ଯଦି ଆମେ କମ୍ପେୟାର କରିବା UPSC ସହିତ, ତ ଏ କମ୍ପାରେବୁଲ୍ ନୁହଁ। ଯଦି ଆମେ ବର୍ତ୍ତମାନ RSTକୁ UPSC ସହିତ କମ୍ପେୟାର କରିବା, କମ୍ପାରେବୁଲ୍ ନୁହଁ, କାହିଁକିନା ସିଏ ୱାର୍ଲଡ଼ର ସେକେଣ୍ଡ ଟଫେଷ୍ଟ ଆଉ ଇଣ୍ଡିଆର ଟଫେଷ୍ଟ ଏକ୍ଜାମ୍, ତା ସହିତ କମ୍ପେୟାର କରିବା କଥା ନୁହଁ, କାହିଁକିନା RST ୟା ପାଖରେ କିଛି ବି ନୁହଁ। ପିଲାମାନେ କେତେ କେତେ ମେହନତ କରନ୍ତି ତୁମେ ଦେଖିଥିବ। ତ ସେମିତିକା ପିଲା, ସେଇଥିପାଇଁ କହିଲି ଯେ 1000 ସିଟ୍ରେ 1000 ଜଣ ସିଲେକ୍ଟ ହେବେ, କିନ୍ତୁ 1001 ନମ୍ବର ର୍ୟାଙ୍କରେ ଯେଉଁ ପିଲାଟି ଥିବ ୱେଟିଂରେ ବା ୱେଟିଂରେ ଯେଉଁ 1001 ର୍ୟାଙ୍କରେ ଯେଉଁ ପିଲାଟି ଥିବ, ସିଏ କ'ଣ ଟ୍ୟାଲେଣ୍ଟେଡ଼ ନଥିବ କି? ସିଏ ଯେତେବେଳେ ତାର ଯେତେବେଳେ ଏକ୍ଜାମ୍ କ୍ରାକ୍ ହେଇନଥିବ, ତାହେଲେ ତା ମାଇଣ୍ଡ କେମିତି ଚାଲିଥିବ? ଆଉ ଯଦି ସିଏ ଆମରି ଭଳି କି କୌଣସି ଯେକୌଣସି ଆସ୍ପିରାଣ୍ଟ ଯାହାର ହେଲାନି, ସିଏ ଯଦି ସେମିତି ଭାବିବ, ତାହେଲେ ତ ସିଏ ନେକ୍ସଟ ଟାଇମ୍ ଯଦି ଏକ୍ଜାମ୍ ଦେଇ କ୍ରାକ୍ କରିଗଲା, ସେ ଲେଟ୍ କି ନେକ୍ସଟ ଟାଇମ୍ ଏକ୍ଜାମ୍ ଦେଇ କ୍ରାକ୍ କରିଗଲା, ଆଉ ଯଦି ଏଇ ଟାଇମ୍ରେ ଯଦି ସେ ପଢ଼ିନଥାନ୍ତା, ଗିଭ୍ ଅପ୍ କରିଦେଇଥାନ୍ତା, ତାହେଲେ ସେ କ'ଣ କେବେ ଗୋଟେ IAS officer ହଉ କି IPS officer ହଉ ହେଇପାରିଥାନ୍ତା କି? ତେଣୁ ସେଥିପାଇଁ କହୁଛି, ବାରମ୍ବାର କହୁଛି କି ଗୁଡ଼ାଏ ଅପରଚ୍ୟୁନିଟି ଅଛି। ଯଦି ଏଠି ହେଉନି ତ ନେକ୍ସଟ ଯେଉଁମାନେ ମେନ୍ ପାଇଁ ପ୍ରିପେୟାର କରୁଛ, ବର୍ତ୍ତମାନ ତ ନ୍ୟୁଜ୍ ଆସିଗଲାଣି କି LTRP ବେଳକୁ ଆଉ ପ୍ରି ହେବନି, ଓନ୍ଲି ମେନ୍ ଗୋଟିଏ ଏକ୍ଜାମ୍ ହେବ। ମେ ବି ସେଇଟା ଅଫଲାଇନ୍ ହଉ, ଅନଲାଇନ୍, what ever କିଛି ବି ହଉ। ତ ଯଦି ହେଲା, ତ ବର୍ତ୍ତମାନ ଯେଉଁମାନେ ମେନ୍ ପାଇଁ PCM ହଉ, ଆର୍ଟ୍ସ ହଉ, CBZ ହଉ, ଯେଉଁମାନେ ବି ମେନ୍ ପାଇଁ ପଢ଼ାପଢ଼ି କରୁଛ, ତାଙ୍କ ପାଇଁ ଏଇଟା ମାନେ ବହୁତ ଫ୍ରୁଟଫୁଲ୍ ରହିବ। ମାନେ 80% ଅଲମୋଷ୍ଟ କହିବାକୁ ଗଲେ LTRPର 80 to 90% preparation ତୁମର ଏଇ ମେନ୍ସରୁ ହିଁ ହେଇଗଲା। ଏଇ ମେନ୍ସ ପ୍ରିପାରେସନ୍ରୁ ହିଁ 80% to 90% preparation ହେଇଗଲା। ଆରାମସେ ଯଦି ଏଠି ବି ନ ହେଉଛି, ତ LTRPରେ ଆରାମସେ ହେବ। ଆଉ LTRP ସହିତ OAVS ଅଛି, ଦେନ୍ ଯେଉଁ 51,000 ଅଛି, ତା ଭିତରେ ଜେଟି ଅଛି ବା ଜୁନିୟର ଟିଚର୍ ଅଛି, 40K+, 40,000 ରହୁଛି ଜେଟି। ତାମାନେ ବହୁତ ବଡ଼ ଅପରଚ୍ୟୁନିଟି। ସମସ୍ତଙ୍କୁ କହିବି, ଯେଉଁମାନେ 35 ରଖିଛ, ଜେନେରାଲ ପିଲା ହୁଅନ୍ତୁ, ତ ସମସ୍ତେ ପ୍ରିପେୟାର କର, ସମସ୍ତେ ପ୍ରିପେୟାର କର, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଯଦି ଏଇଟା ଯାଉଛି ତ ନେକ୍ସଟ ଆସୁଛି। ତେଣୁ don't give up, give up କରନି, ଆରାମସେ ରିଲାକ୍ସ ହେଇକି ପ୍ରିପେୟାର କର। କିଛି ନାହିଁ, ଆରାମସେ ଟାଇମ୍ ନିଅ, ସିଲାବସ୍ ଦେଖ ବାରମ୍ବାର। ତା ସହିତ ଏଠି କହି ରଖିବି କି ଆମେ ବି ବ୍ୟାଚ୍ ଆରମ୍ଭ କରୁଛେ PCM, arts, CBZ ପିଲାଙ୍କ ପାଇଁ। ମୋଷ୍ଟ ପ୍ରୋବାବଲି 23rd କିମ୍ବା 24 5th ଭିତରେ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ଆଉ ସବୁଠୁ ବଡ଼ କଥା, ଏଇଟା ଫ୍ରି ବ୍ୟାଚ୍ ରହିବ। ତା ସହିତ ଏଇଟା ଆମର ୟୁଟ୍ୟୁବରେ ହିଁ ବ୍ୟାଚ୍ ଗୁଡ଼ା ସବୁ ଚାଲିବ, ୟୁଟ୍ୟୁବରେ ଚାଲିବ। ପର୍ ଡେ ତିନିଟା କ୍ଲାସ୍ ରହିବ ମ୍ୟାକ୍ସିମମ୍। ଆର୍ଟ୍ସର ରହିବ, PCM ରହିବ, CBZ ରହିବ। ତେଣୁ ଟିକେ ଅପଡ଼େଟ୍ ରହୁଥାନ୍ତୁ ଏଇଠି, ଆମେ ସେସବୁ ଏଇଠି ଡିସ୍କସନ୍ କରିବା। ବାକି କେଉଁ ଫ୍ୟାକଲ୍ଟି କ'ଣ ପଢ଼େଇବେ, ସେଇଟା ଆମେ ମେ ବି ମଣ୍ଡେ ଭିତରେ ଆମେ ଗୋଟେ ଭିଡ଼ିଓ ସେୟାର କରିବୁ। ତା ଦେହରେ ସମସ୍ତଙ୍କର ସବଜେକ୍ଟ ସହିତ ଫଟୋ ବି ଆମେ ସେୟାର କରିଦେବୁ, କେଉଁ ଟିଚର୍ କ'ଣ ପଢ଼େଇବେ, ବୁଝିଲା? ତେଣୁ ସେଥିପାଇଁ ବାରମ୍ବାର କହୁଛି, don't give up, ଜମା ଗିଭ୍ ଅପ୍ କରିବା ନାହିଁ। ଆରାମସେ ରିଲାକ୍ସ ହେଇକି ପ୍ରିପାରେସନ୍ କରନ୍ତୁ। UPSC ପିଲାଙ୍କୁ ଆଖି ଆଗରେ ରଖନ୍ତୁ, ସେମାନେ କେତେ ହାର୍ଡ଼ ଲେବର୍ କରୁଛନ୍ତି, ଗିଭ୍ ଅପ୍ ନ କରିକି। ସେଥିପାଇଁ ନେକ୍ସଟ ଟର୍ମରେ ସେମାନେ କ'ଣ କରୁଛନ୍ତି ନା ଗୋଟେ IPS, ଗୋଟେ IAS କି IFS, କିଛି ବି ଏକ୍ଜାମ୍ ସେମାନେ ବା କିଛି ବି ପୋଷ୍ଟରେ ସେମାନେ ଯାଇକି ପହଞ୍ଚି ଯାଉଛନ୍ତି। ଆଉ ଯଦି ସେମାନେ ଗିଭ୍ ଅପ୍ କରିଦେବେ, ତ ନେକ୍ସଟ ଇୟର୍ ତ ସେମାନେ କିଛି ବି କରିବେନି, ଡାଇରେକ୍ଟ ଯାଇକି ଇନଫୋସିସ୍, ୱିପ୍ରୋ କୌଣସି କମ୍ପାନୀରେ ରହିଯିବେ ନା। ତ ସେମାନେ IAS କେମିତି ହେବେ? ସେଥିପାଇଁ ଏଇଟା ମାଇଣ୍ଡରେ ରଖିକି ଆରାମସେ ପ୍ରିପେୟାର କରନ୍ତୁ। ତ ଆଜି ପାଇଁ ଥିଲା ଏଇ ଭିଡ଼ିଓ। ନେକ୍ସଟ ଥର ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତାହେଲେ ଏବେ ମୁଁ କହି ରଖୁଛି କି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you,